ସ୍ଥାନ ହେଲା ସିନ୍ଦୁରା ସାହି। ସମୟ ସକାଳ 9ଟା। ଦିନ ଅକ୍ଟୋବର 2। ଦୁଇଟି ଲମ୍ବା ଲମ୍ବା ଧଳା ରଙ୍ଗର ଗାଡ଼ି ଆସି ବ୍ରେକ୍ ଦେଲା ସହରର ସବୁଠୁ ଅପରିଷ୍କାର ତଳି ଅଞ୍ଚଳରେ। ଗାଡ଼ିରୁ ବାହାରିଲେ 6-7 ଜଣ ସୁନ୍ଦରୀ ଝିଅ। ସମସ୍ତେ ପିନ୍ଧିଛନ୍ତି ନୀଳ ଜିନ୍ସ ପ୍ୟାଣ୍ଟ ଆଉ ଧଳା ଟି ସାର୍ଟ, ମୁଣ୍ଡରେ ଗୋଟେ ଗୋଟେ ଟୋପି, ହାତରେ ପିନ୍ଧି ପକେଇଲେ ଲମ୍ବା ଲମ୍ବା ଗ୍ଲୋଭ୍ସ। ଗାଡ଼ିର ଡିକି ଖୋଲି ବାହାର କଲେ ଚାରୋଟି ଝାଡ଼ୁ ଆଉ 2ଟା ଟୋକେଇ। ତଳେ ପଡ଼ିଥିବା ଅଳିଆ ଆବର୍ଜନା ଗୁଡ଼ିକୁ ଆଣି ଭର୍ତ୍ତି କଲେ ଟୋକେଇ ଦୁଇଟିରେ। ତାପରେ ଜଣକ ପରେ ଜଣେ ଝାଡ଼ୁ ଆଉ ଟୋକେଇ ସାଙ୍ଗରେ ନେଲେ ବିଭିନ୍ନ ଶୈଳୀରେ ସେଲ୍ଫି। କେତେବେଳେ ସେଲ୍ଫି ନିଆ ହେଉଥାଏ ତ କେତେବେଳେ ଗ୍ରୁଫି। ନାନା ପ୍ରକାରର ଢଙ୍ଗରେ ମୁହଁ କରି ନେଉଥାନ୍ତି ଫଟୋ। କେତେବେଳେ ହାତରେ ଝାଡ଼ୁ ତ କେତେବେଳେ ଟୋକେଇ। ଘଣ୍ଟାଏ ସେମିତି ନିଜର ଆଉ ପରସ୍ପର ଫଟୋ ଉଠେଇ ଉଠେଇ ଥକିଗଲେ ଝିଅମାନେ। ଝାଡ଼ୁ ଆଉ ଟୋକେଇ ଗୁଡ଼ାକ ଅପରିଷ୍କାର ହେଇଯାଇଥିଲା। ସେଗୁଡ଼ିକ ସେଇଠି ସେମିତି ଫୋପାଡ଼ି ଦେଲେ ସେମାନେ। ଏତେ ବଡ଼ ଅପରିଷ୍କାର ତଳି ଅଞ୍ଚଳକୁ ହେ ଚାରିଟା ଝାଡ଼ୁ ଆଉ 2ଟା ଟୋକେଇ କିଛି ଅଧିକା ଅପରିଷ୍କାର କରିଦେବେନି। ଶେଷ ହେଲା ସୁନ୍ଦରୀ ଝିଅଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଏଇ ବର୍ଷ ପାଇଁ। ସରିଗଲା ମଇଳା ଗୋଟେଇବା। ଏବେ ଖାଲି ଯାହା ବାକି ରହିଲା, ଟ୍ୱିଟର ଆଉ ଫେସବୁକ୍ରେ ତାଙ୍କ ସ୍ୱଚ୍ଛ ଭାରତ ଅଭିଯାନର ଫଟୋ ଲଗେଇ ଗଣ୍ଡା ଗଣ୍ଡା କମେଣ୍ଟସ୍ ଆଉ ଲାଇକ୍ସ ଗୋଟେଇବା।